କରିଛି ସ୍ୱାମୀ। ଏହିଭଳି ଘଟଣା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ବନ୍ଧୁଗାଁ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ପୋଲିସ କହିଛି। ଖବର ନେବାରେ ଜଣାପଡ଼ିଛି କି ମଙ୍ଗଳବାର ରାତିରେ ଡିମ୍ବାଗୁଡ଼ା ଗ୍ରାମର ରଞ୍ଜନ କୁଲେସିକା ମଦ୍ୟପାନ କରି ଘରକୁ ଯାଇ ନିଜ ସ୍ତ୍ରୀ କ୍ଷୀରମଣି ମେଲେକାଙ୍କ ସହ ପାଟିତୁଣ୍ଡ କରି ପିଟାପିଟି କରିଥିଲେ। ସେଥିରେ ସେ ବେହୋସ ହୋଇଯାଇଥିବା ବେଳେ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି ଭାବି ଏକ ପାଳକତା ଉପରେ ଫିଙ୍ଗି ଚାଲିଯାଇଥିଲେ। ଆଜି ସକାଳେ କ୍ଷୀରମଣିଙ୍କ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପାଳକତାରୁ ଉଦ୍ଧାର କରି ବନ୍ଧୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ ମହିଳାଙ୍କ ଭାଇ ଟଙ୍କା ମେଲେକା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ରଞ୍ଜନ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ପୋଲିସ ସନ୍ଧ୍ୟାରେ ଗିରଫ କରିଥିବା ଜଣାଯାଇଛି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଥାନା ଅଧିକାରୀ ପ୍ରଶ୍ନ ମିଶ୍ର ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନା ଓ ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।